ବଲାଙ୍ଗୀରରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ପ୍ରଭାବିତ ଅଞ୍ଚଳର 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ସ୍କୁଲ, କଲେଜ ଓ ଆଶ୍ରୟସ୍ଥଳୀରେ ରଖାଯାଇଛି। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ବଲାଙ୍ଗୀରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବନ୍ୟା ସ୍ଥିତି ହୁଏତ ସୁଧୁରି ଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା, ବନ୍ୟା ପରେ ଯେଉଁ ଦୁର୍ଦ୍ଦଶା ହୋଇଛି, ଲୋକଙ୍କ ଦୁର୍ଦ୍ଦଶା କେତେ ବଢିଯାଇଛି?
ନିଶ୍ଚିତ ଭାବରେ କହିବା ଗୋଟିଏ ପ୍ରକାର ଯେତେବେଳେ ବଲାଙ୍ଗୀରରେ ବନ୍ୟାର ବିଭୀଷିକା।
ଭାବରେ କହିବା ଗୋଟିଏ ପ୍ରକାର ଯେତେବେଳେ ବଲାଙ୍ଗୀରରେ ବନ୍ୟାର ବିଭୀଷିକା ଏବଂ ବନ୍ୟା ପରର ସ୍ଥିତି, ଗୋଟିଏ ପ୍ରକାର ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରାହ୍ମଣପଡ଼ାରେ ଏବଂ ମୁଁ କ୍ୟାମେରାମ୍ୟାନ୍ ବିଶ୍ୱଜିତକୁ କହିବି ସେ ଦେଖେଇବେ ଏଠିକାର ବନ୍ୟା ପରର ସ୍ଥିତି। ଆପଣ ଦେଖୁଥିବେ ଏ ହେଉଛି ଏକ ଛାତ ଘର, ଯେଉଁ ଛାତ ଘର ଭୁଷୁଡ଼ି ପଡ଼ିଥିଲା ବନ୍ୟାରେ ଏବଂ ଏଇ ଜାଗାରେ ପାଖାପାଖି 20 ଫୁଟର ଗାତ ହୋଇଯାଇଛି ଏବଂ ଯେଉଁ ଜାଗାରେ ଏଇ ଛାତ ଘର ଭୁଷୁଡ଼ି ଯାଇଛି। ଅପରପକ୍ଷରେ ଦେଖେଇବି, ଏ ହେଉଛି ବଲାଙ୍ଗୀରର ସେ ଯେଉଁ ଲକ୍ଷ୍ମୀଜୋର ନାଳ ଏବଂ ଏଇ ନାଳରେ ଯେତେବେଳେ ପ୍ରବଳ ବର୍ଷା ପାଣି ଆସିଥିଲା, ବନ୍ୟା ପାଣି ଆସିଥିଲା, ଗୋଟିଏ ପ୍ରକାର ନାଳର ଉଭୟ ପାର୍ଶ୍ୱର ଘରଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ଏଠାରେ ଗୋଟିଏ ପ୍ରକାର ଦୟନୀୟ ସ୍ଥିତିରେ ବର୍ତ୍ତମାନ ଲୋକମାନେ ରହୁଛନ୍ତି। ଏ ହେଉଛି ବନ୍ୟାର ବିଭୀଷିକା। ସିଧାସଳଖ ଆଲୋଚନା କରିବା, କିଛି ବନ୍ୟା ବିପନ୍ନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟା କିଭଳି ଭାବରେ ଆସିଲା, ଏବେ କ'ଣ ଅସୁବିଧା ରହିଛି।
ଦେଖୁନ୍, ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲା ବଲାଙ୍ଗୀର। ବଲାଙ୍ଗୀରରେ ଏତ୍କି ଅବସ୍ଥା ହେଇସାରିଲାନ, କିଛି ପ୍ୟାକେଜ୍ ଘୋଷଣା ନେଇ କରବାର୍, ଖାଲି ରିଲିଫ୍ 7 ଦିନ ତ ଘୋଷଣା କରିଦେଲେ, କିନ୍ତୁ ଯେନ୍ ଅବସ୍ଥା ହେଲାନ, ମାନେ ଖାଲି ନେତାମାନଙ୍କର ସୁଅ ଛୁଟୁଛେ ଆର୍ ରାଜନୀତି ଚଲୁଛନ୍, କିଛି ଅବସ୍ଥା ନେଇ। ଛୁଆମାନେ ସ୍କୁଲ ଗଲା ପଢ଼ି ନେଇ ଯାଇପାରବାର୍। ଏବେ ଗଲା ଘର ଭାଙ୍ଗି କରିଛନ୍, ଘର ଭିତରେ ପାଣି ଅଛି। ପ୍ରଶାସନ ଖାଲି ଆସୁଛେ, ସମୀକ୍ଷା କରୁଛେ, ପଲୁଛେ। ଏବେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଲା ଆସୁଛନ୍, ସମୀକ୍ଷା କରି ପଡ଼ୁଛନ୍। ଏତେ ଗୁଲଗୁଲା ହେଇଗଲାନ, 4 ଦିନ ହେଲାନ, କିଛି ସୁବିଧା ନାଇଁ ହେବାର୍ ତାର।
ବନ୍ୟା କିଭଳି ଭାବରେ ବଢ଼ିଲା, ପାଣି କିଭଳି ବଢ଼ିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ବିକାଶର ଧାରା ଯେନ୍ ଲକ୍ଷ୍ମୀଜୋର ପ୍ରୋଜେକ୍ଟ ହେଲା, ମାନେ ପାଣିକେ ବାନ୍ଧି ଦେବାର ଠାରୁ ଜବରଦଖଲ କରି କରି ଯେନ୍ ପ୍ରୋଜେକ୍ଟକେ ଛୋଟ କରିଦେବାରୁ ଏଇଟା ମାନେ କୃତ୍ରିମ ବନ୍ୟା, ବଲାଙ୍ଗୀରରେ ମଣିଷ ବନ୍ୟା ହେଲା।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ଅନେକ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିଥିଲେ, ସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ସେଦିନ ଏତେ ବଲାଙ୍ଗୀର ଇତିହାସରେ କେବେ ଏତେ ବନ୍ୟା ହେଇନଥିଲା ଯେତେ କୃତ୍ରିମ ବନ୍ୟା ହେଇଛି ବଲାଙ୍ଗୀରରେ। ବଲାଙ୍ଗୀରରେ ବହୁତ ଲୋକ ଫସିଥିଲେ। ଡ୍ୟାମ୍ ପଡ଼ା ବୋଲିକି ଅଛି ଗୋଟେ ପଡ଼ା, ସେଠି ସବୁ ଘର ଭାଙ୍ଗି ଯାଇଛି। ଲୋକମାନେ ପାଣିରେ ରହିଯାଇଥିଲେ, ଦିନ ବୋଲି ବନ୍ୟା ହେଲା ବୋଲିକି ବଞ୍ଚି ପାରିଲେ, ନହେଲେ ସବୁ ମରିଯାଇଥାନ୍ତେ। ଆମେ ତାଙ୍କୁ ଯାଇକି ରେସ୍କ୍ୟୁ କରିକି 300 ଲୋକଙ୍କୁ ଉଦ୍ଧାର କରିଥିଲୁ ଡ୍ୟାମ୍ ପଡ଼ାରୁ। ତାପରେ ରିଲିଫ୍ ଖାଦ୍ୟ ଦେଉଛନ୍ତି, ଆମେ ସହଯୋଗ କରିକି ସବୁ ପଡ଼ାକୁ ଯାଇକି ବାଣ୍ଟୁଛୁ।
କ'ଣ କହିବେ, ବନ୍ୟା କ'ଣ କ୍ଷୟକ୍ଷତି ହେଇଛି? ଆପଣ କ'ଣ ଗୋଟିଏ ପ୍ରକାର ଯେଉଁ ବନ୍ୟା ଆସିଲା, ବନ୍ୟାରେ କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ଏଇଟା ତ ସିଧା କଥା କହିବାରେ ଗଲେ ମୋର ତାମାନେ 50 ବସ୍ତା ଖଣ୍ଡେ ଚାଉଳ ଥିଲା, ହେଲା, କାଉଣ୍ଟର ଥିଲା, ତାପରେ ମେସିନ୍ ଥିଲା, ମାନେ କିଛି ତାମାନେ ବାହାର କରି ନାଇଁ ପାରିଲି। ମାନେ ଏତେ ଜୋର ପାଣି ଆସିଲା ଯେ ତାମାନେ ଫାର୍ଷ୍ଟ ତ ଆମର ସେ ରାମଜୀ ପ୍ରସାଦ ଠାକୁର ଯେନ୍ଟା ତାଙ୍କର ଘାଇଟା କାଟିଲା, ତାପରେ ମୋର ଆଡ଼େ କାଟିକିରି କାଟି କାଟି ଲାଷ୍ଟକେ ପକାଇଦେଲା।
ଗୋଟିଏ ପ୍ରକାର ଏଲିନା ଶୁଣୁଥିଲେ ଏଇ ଯେଉଁ ବନ୍ୟା ବିପନ୍ନଙ୍କ ଦୁଃଖ ଏବଂ ଏମାନେ ଗୋଟିଏ ପ୍ରକାର ଯେଉଁ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସେମାନେ କହୁଥିଲେ। ଏବଂ ଗତକାଲି ଯେତେବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଯାଇଛନ୍ତି ଯେଉଁ ବନ୍ୟା ବିପନ୍ନମାନେ ରହିଛନ୍ତି ତାଙ୍କର 15 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯାଉ। ଅପରପକ୍ଷରେ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ପ୍ରକାର ଦେଖେଇବି, କ୍ୟାମେରାମ୍ୟାନକୁ କହିବି, ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏଇ ଜାଗାରେ ମଧ୍ୟ 15 ଫୁଟର ଗୋଟିଏ ଗାତ ହୋଇଥିଲା ଏବଂ ଏ ହେଉଛି ସେଇ ଜାଗା। ପରବର୍ତ୍ତୀ ସମୟରେ ମରାମତି ଚାଲିଛି ଏବଂ ଏ ଜାଗାରେ ଗୋଟିଏ ପ୍ରକାର ଯାତାୟାତ ଠପ୍ ହୋଇଯାଇଥିଲା ଏବଂ ଯେତେବେଳେ ମରାମତି କାମ ସରିଛି, ପରବର୍ତ୍ତୀ ସମୟରେ ଯାତାୟାତ ହୋଇଛି ଏବଂ ଗୋଟିଏ ପ୍ରକାର ଯେଉଁ ବ୍ରାହ୍ମଣପଡ଼ା ରହିଛି ଏବଂ ବଲାଙ୍ଗୀର ସହର ବିଚ୍ଛିନ୍ନ ହୋଇଥିଲା ଏ ଅଞ୍ଚଳ ଏବଂ ଏବେ ଯେତେବେଳେ ମରାମତି ହୋଇଛି, ଗୋଟିଏ ପ୍ରକାର ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କିନ୍ତୁ ଘର ଭିତରେ ଯେଉଁ ପାଣି ପଶିଥିଲା, ଘର ଭୁଷୁଡ଼ି ପଡ଼ିଛି, ଅନେକ ପରିବାର ବାସ ହରାଇ ହୋଇଛନ୍ତି, ବାସନ ସବୁ ହରାଇଛନ୍ତି।
ବନ୍ୟା ବିପନ୍ନ ଏବଂ ଯେଉଁ ରହିଛି ଆଶ୍ରୟସ୍ଥଳ, ଅସ୍ଥାୟୀ ଆଶ୍ରୟସ୍ଥଳରେ ତାଙ୍କୁ ରଖିଛି ଜିଲ୍ଲା ପ୍ରଶାସନ। ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଅନେକ ଅଞ୍ଚଳରେ ଚାଉଳ ଚୁଡ଼ା ଯୋଗାଇ ଦିଆଯାଇଛି। କିନ୍ତୁ ଯେଉଁ ବେଳକୁ ବେଳ ଏମାନଙ୍କର ଦୁଃଖ ବଢ଼ିଛି, ଗୋଟିଏ ପ୍ରକାର ପିଇବା ପାଣି ସମସ୍ୟା ରହିଛି। ଏବଂ ଏଇ ଜାଗାରେ ଦେଖେଇବି ଏଲିନା, ଦେଖୁଥିବେ ବିଦ୍ୟୁତ ଖୁଣ୍ଟ କିଭଳି ଭାବରେ ଗୋଟିଏ ପ୍ରକାର ଧରାଶୟୀ ହେଇଯାଇଛି। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଲାଙ୍ଗୀରର ସବୁ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଏଇଥିପାଇଁ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ।
ନିହାତି ଭାବେ ଚିତ୍ତରଞ୍ଜନ, ବନ୍ୟା ପରର ଯେଉଁ ଦୁର୍ଦ୍ଦଶା ତାର ଚିତ୍ର ଯାହା ଦେଖାଉଛନ୍ତି ଆପଣ ତାହା ବେଶ ଭୟାନକ, କାରଣ ଅନେକ ସମସ୍ୟା ରହିଛି, ବିଦ୍ୟୁତ ସମସ୍ୟା ରହିଛି, ପାନୀୟ ଜଳ ସମସ୍ୟା ରହିଛି, ଘର ସବୁ ଭାଙ୍ଗି ଯାଇଛି ଏବଂ ତାକୁ ସଜାଡ଼ିବା ପାଇଁ ଆହୁରି ଅନେକ ସମୟ ଲାଗିବ। ଯଦି ବା କର୍ତ୍ତୃପକ୍ଷ କହୁଛନ୍ତି ବା ଯେଉଁ ପ୍ରଶାସନିକ ଅଧିକାରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ, କିନ୍ତୁ ଏବେ ସୁଦ୍ଧା ଯଦି ଆମେ କହିବା ଚିତ୍ତରଞ୍ଜନ, ବନ୍ୟା ହୁଏତ ଛାଡ଼ି ଯାଇଛି, କେତେ ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ, ବନ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି ଏବଂ ସେମାନେ କେବେ ପୁଣି ଫେରିବେ, ନିଜ ଘରକୁ ସଜାଡ଼ିବେ, ଏଥିପାଇଁ ଅନେକ ସମୟ ଲାଗିବ ନିଶ୍ଚିତ। ସେଇ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ଯେଉଁ ଲୋକମାନେ, ଯେଉଁ ପୀଡ଼ିତମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଯେତେବେଳେ ବନ୍ୟା ପାଣି ଆସିଥିଲା ଏବଂ ପ୍ରବଳ ବର୍ଷା ହୋଇଥିଲା, ଯଦି ଦେଖିବା ମୋଟାମୋଟି 12 ତାରିଖ, 13 ତାରିଖ ଏବଂ 14 ତାରିଖ ଲଗାତାର ଭାବରେ ବର୍ଷା ହୋଇଥିଲା। 14 ତାରିଖରେ ସ୍ଥିତି ଗମ୍ଭୀର ହୋଇଥିଲା, ଯେତେବେଳେ ଏ ଯେଉଁ ଲକ୍ଷ୍ମୀଜୋରର ଉପର ମୁଣ୍ଡରେ ବର୍ଷା ହୋଇଥିଲା, ହଠାତ୍ ବର୍ଷା ପାଣି ବଲାଙ୍ଗୀର ସହରକୁ ମାଡ଼ି ଆସିଥିଲା। ଏବଂ ବଲାଙ୍ଗୀର ସହର ସ୍ଥିତି କହିବା, ବଲାଙ୍ଗୀର ସମ୍ବଲପୁର ରାସ୍ତା ବିଚ୍ଛିନ୍ନ ହୋଇଥିଲା, ବଲାଙ୍ଗୀର ସୋନପୁର ରାସ୍ତା ବିଚ୍ଛିନ୍ନ ହୋଇଥିଲା, ବଲାଙ୍ଗୀରରୁ ପାଟନାଗଡ଼ ରାସ୍ତା ବିଚ୍ଛିନ୍ନ ହୋଇଥିଲା, ବଲାଙ୍ଗୀରରୁ ଟିଟଲାଗଡ଼ ରାସ୍ତା ବିଚ୍ଛିନ୍ନ ହୋଇଥିଲା। ଯଦି ମୋଟାମୋଟି କହିବା, ବଲାଙ୍ଗୀର ସହର ଗୋଟିଏ ପ୍ରକାର ଚାରିପଟେ ଯେଉଁ ବର୍ଷା ପାଣି ଘେରି ରହିଥିଲା ଏବଂ ବଲାଙ୍ଗୀର ସହର ଭିତର ବିଭିନ୍ନ ରାସ୍ତାରେ, ଜାତୀୟ ରାଜପଥରେ ପାଖାପାଖି 3 ଫୁଟରୁ 4 ଫୁଟ ପାଣି ଚାଲିଥିଲା। ଘର ଭିତରେ ମଧ୍ୟ 7 ଫୁଟ 8 ଫୁଟ ପାଣି ପଶିଥିଲା। ଫଳରେ ଲୋକମାନଙ୍କୁ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା, 18,000ରୁ ଅଧିକ ଲୋକଙ୍କୁ ବନ୍ୟା ଯେଉଁ ବିପନ୍ନ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପାଖାପାଖି 60ଟି ଆଶ୍ରୟସ୍ଥଳ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ିଛି ଏବଂ ବନ୍ୟାର ବର୍ତ୍ତମାନ କୌଣସି ପ୍ରକାର ବିପଦ ନାହିଁ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି ଏବଂ ବର୍ତ୍ତମାନ ମଧ୍ୟ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତାଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ବିଭିନ୍ନ ସମୟରେ ଲୋକଙ୍କର ଯେତେବେଳେ ସମସ୍ୟା ବଢ଼ୁଛି, ଜିଲ୍ଲା ପ୍ରଶାସନ ପାଖକୁ ଆସୁଛନ୍ତି, ଗୁହାରି କରୁଛନ୍ତି। ଗତକାଲି ଯେତେବେଳେ ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ରାସ୍ତା ଅବରୋଧ ହୋଇଥିଲା, ସତ୍ୟନାରାୟଣ ପଡ଼ାର ଲୋକମାନେ ଅଭିଯୋଗ କରିଥିଲେ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ସଠିକ୍ ଭାବରେ ପହଞ୍ଚି ନାହିଁ। ଏଭଳି ଭାବରେ ବିଭିନ୍ନ ସମୟରେ ଦାବି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଯେହେତୁ ମନ୍ତ୍ରୀ ଆସିଥିଲେ, ତାଗିଦ କରି ଯାଇଛନ୍ତି ଜିଲ୍ଲା ପ୍ରଶାସନକୁ, 15 ଦିନ ଭିତରେ ଏଇ ଯେଉଁ ବନ୍ୟା ବିପନ୍ନଙ୍କର ସମସ୍ୟା ସମାଧାନ କରାଯାଉ। ପର୍ଯ୍ୟାୟକ୍ରମେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ବନ୍ୟା ବିପନ୍ନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା ଚାଲିଛି। କିନ୍ତୁ ଯଦି ଦେଖିବା, କେବଳ ଖାଲି ବଲାଙ୍ଗୀର ସହର କଥା ନୁହଁ, ଗୁଡ଼ଭେଲା, ତୁସରା, ଏଭଳି ବିଭିନ୍ନ
ଚିତ୍ତରଞ୍ଜନ, ଅନେକ ଅଞ୍ଚଳରେ ଏହି ସମସ୍ୟା ଯେଭଳି ଆପଣ କହୁଛନ୍ତି ଏବଂ ସବୁଠୁ ବଡ଼ କଥା ମନ୍ତ୍ରୀ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବର୍ତ୍ତମାନ ତାଗିଦ ମଧ୍ୟ କରିଛନ୍ତି ପ୍ରଶାସନକୁ ଯେ 15 ଦିନ ଭିତରେ ସବୁ ସମସ୍ୟାର ସମାଧାନ କର। ଆଶା କରିବା 15 ଦିନ ଭିତରେ এই ବନ୍ୟା ବିପନ୍ନଙ୍କର ସମସ୍ୟା ସୁଧୁରିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀରରେ ବନ୍ୟା ସ୍ଥିତି ସୁଧୁରୁଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମି ନାହିଁ। ଏବେ ବି 18,000ରୁ ଅଧିକ ଲୋକ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।